ବିଗତ ଦିନରେ ଯେଉଁ ଆମେ ଧାରଣାରେ ବସିଥିଲୁ ବିଜେଡ଼ି କାଉନସିଲର, ତାପରେ ଆମେ ଯାଇଥିଲୁ କଲେକ୍ଟର ସାର୍ଙ୍କ ପାଖକୁ। ଆଉ କଲେକ୍ଟର ସାର୍ଙ୍କ ପାଖକୁ ମିଶିଲା ପରେ ସେ ଆମକୁ ଆଶ୍ୱାସନା ଦେଇଥିଲେ, ଏଡ଼ିଏମ୍ ସାର୍ ଯେଉଁ ରିପୋର୍ଟ ଦେବେ ଆପଣଙ୍କୁ, ସେ ରିପୋର୍ଟ ମାନେ କ୍ଲିୟର କଟ୍। ଏଡ଼ିଏମ୍ ଆଉ ତାଙ୍କ ଟିମ୍ ଆସିଥିଲେ ଜୟପୁର କାଉନସିଲରେ, ସେ ପୁରା ଡିଟେଲ୍ସ ନେଇକି ଯାଇଛନ୍ତି, ସିସି ଫୁଟେଜ୍ ଆଉ ସେ କମିଟିରେ ଯିଏ ଯିଏ ବସିଥିଲେ ସମସ୍ତଙ୍କର ଫୁଟେଜ୍ ଆମେ ନେଇକି ଯାଇଛୁ। ସେଇଟା ଯାହା ବି ରିପୋର୍ଟ ଆସିବ ଆମକୁ ଜଣାଇବୁ କହିଥିଲେ। ତ ଆଜି ବି ଆମେ ମିଟିଂରେ ପଚାରିଛୁ ସେମାନଙ୍କୁ, ଆଡ଼ିସନାଲ୍ ଇଓଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, ସିସି ଫୁଟେଜ୍ କାହିଁ? ଆମେ ଯେହେତୁ ସମସ୍ତେ 28ଟା କାଉନସିଲର ଆଜି ଅଛୁ, ତ ସିସି ଫୁଟେଜ୍ କଂଗ୍ରେସ ତରଫରୁ ବି ଦୁଇ ତିନି ଜଣ ପଚାରିଲେ, ଯଦି ଆପଣମାନେ ସମସ୍ତେ ଗ୍ରିଭାନ୍ସକୁ ଯାଇଥିଲେ ତ ଆମେ ବି ଆସିଥାନ୍ତୁ ସେ ଗ୍ରିଭାନ୍ସକୁ, ଆମର ବି ରାଇଟ୍ସ ଅଛି ପଚାରିବା ପାଇଁ, ତ ଆମକୁ କାହିଁକି ଡାକିଲେନି ବୋଲି ସେମାନଙ୍କ ତରଫରୁ ଦୁଇ ତିନି ଜଣ ପଚାରିଲେ। ସେଇଟା ନିଶ୍ଚିତ ଭାବରେ ଆକ୍ଚୁଆଲି ଆମେ ସେଇ ପ୍ଲାନ୍ରେ କରିଥିଲେ ବି ଭଲ ହୁଅନ୍ତା, 28ଟା କାଉନସିଲର ଯାଇଥିଲେ ବି ଭଲ ହୁଅନ୍ତା ସେଦିନ। ଯେହେତୁ 15 ଜଣ ଗଲୁ ଆଉ ଏଡ଼ିଏମ୍ଙ୍କ ରିପୋର୍ଟ ଆସିବା ପାଇଁ ଜଗିଥିଲୁ ବୋଲି କହିଲେ। ଆଜି ବି ଆମେ ଆଡ଼ିସନାଲ୍ ଇଓଙ୍କୁ ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ମାନେ ଯେତେବେଳେ ପଚାରିଲି ମୁଁ, ଆଉ କ'ଣ ହେଇଛି ସିସି ଫୁଟେଜ୍, ଯେହେତୁ 28ଟା କାଉନସିଲର ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମ୍ଏଲ୍ଏ ଅଛନ୍ତି, ଆପଣ ସିସି ଫୁଟେଜ୍ଟାକୁ କ୍ଲିୟର କରନ୍ତୁ, ସମସ୍ତଙ୍କ ସାମ୍ନାରେ ଆଣନ୍ତୁ କହିଲାରୁ ସେ କହୁଛନ୍ତି ନା, ଏଇଟା କଲେକ୍ଟର ସାର୍ଙ୍କ ପାଖରେ ଏବେ ପର୍ଯ୍ୟନ୍ତ ଆସିନି, ରିଟର୍ନ ଏଡ଼ିଏମ୍ ସାର୍ଙ୍କ ପାଖରୁ ଆମ ପାଖକୁ ଆସିନି, ଯେତେ ଶୀଘ୍ର ଆସିବ ଆମେ ସେ ବିଷୟରେ ଆପଣଙ୍କୁ ଜଣାଇବୁ ବୋଲି କହୁଛନ୍ତି। ସିସି ଫୁଟେଜ୍ ଆମ ପାଖରେ ନାହିଁ ବୋଲି ହିଁ କହୁଛନ୍ତି ସେ ବାରମ୍ବାର।
ବିଜେଡି କାଉନସିଲର ମାନେ ଲାଞ୍ଚ ଯାଚିଥିଲେ ବିଧାୟକ, ସେ କଥାଟା ଉଠେଇଲେ କି ଆପଣ?
ଦେଖନ୍ତୁ, ସେଇଟା ସେଇ ବିଷୟରେ ସୁଷମା ମ୍ୟାଡ଼ାମ୍ ପଚାରିଛନ୍ତି। ସୁଷମା ମ୍ୟାଡ଼ାମ୍ ବାରମ୍ବାର ପଚାରିଲେ, ଆପଣ କ୍ଲିୟର କରନ୍ତୁ ଯେଉଁ ବିଜେଡ଼ି କାଉନସିଲର ଆପଣଙ୍କୁ ପଚାରୁଛନ୍ତି ବୋଲି। ମୋଠୁ ବେଟର୍ ଆପଣଙ୍କୁ ସେ ଆନ୍ସର୍ ଦେଇଦେବେ ସୁଷମା ମ୍ୟାଡ଼ାମ୍। ସେ ଯେହେତୁ ସେ ବି ଗୋଟେ କାଉନସିଲର ଅଛନ୍ତି, କାଉନସିଲରମାନଙ୍କୁ ଆପଣ କାହିଁକି ଏମିତି ପଚାରିଲେ କହିଲାରୁ ତାଙ୍କୁ ଆନ୍ସର୍ ମିଳୁଛି।
ଅନେକ ବିଜେଡି କାଉନସିଲର ସେମାନେ ତାଙ୍କର ଗାଡ଼ି ଲଗେଇଛନ୍ତି ମ୍ୟୁନିସିପାଲିଟି, ଯେଉଁଟାକି ବେଆଇନ ବୋଲି କହୁଛନ୍ତି। ତାଙ୍କ ନାଁରେ ଗାଡ଼ି ଅଛି, ଡକୁମେଣ୍ଟ ଦେଖାଉଥିଲେ।
ହଁ, ବୋଧ ହୁଏ ସେଇଟା ତ ମୁଁ ଜାଣିନି କିଏ ଲଗେଇଛନ୍ତି କ'ଣ ନାହିଁ, ସେଇଟା ଆପଣ ମ୍ୟୁନିସିପାଲିଟିରୁ ଇନକ୍ୱାରି କରିକି କାଢ଼ି।